ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। SP astrology Odisha ଚ୍ୟାନେଲରେ ପ୍ରସାରିତ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି ବିଷୟରେ। ଏହି କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିବ ଅକ୍ଟୋବର 2023ରେ ଶୁଭାଶୁଭ ଭାଗ୍ୟଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା ପ୍ରତିକାର ସହିତ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଦର୍ଶକ ବନ୍ଧୁ, ଏହି କନ୍ୟା ରାଶି ବିଷୟରେ ତ ଆମେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ଅନୁରୋଧ। ଯଦି ଆପଣମାନେ ପ୍ରଥମ ଥରେ କରି ଆମ ଚ୍ୟାନେଲକୁ ଆସିଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଅପଲୋଡ଼ ହେଉଥିବା ପ୍ରତ୍ୟେକ ଭିଡ଼ିଓକୁ ଆପଣ ସର୍ବପ୍ରଥମେ ଦେଖିବାର ସୁଯୋଗ ପାଇପାରିବେ। ତାହେଲେ ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି, ଚାଲନ୍ତୁ ଆରମ୍ଭ କରିବା ଆଜିର ଆଲୋଚନା ଚକ୍ର। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶିର ଭାଗ୍ୟ ଭବିଷ୍ୟ ବିଷୟରେ। ଦର୍ଶକ ବନ୍ଧୁ, ଏହି କନ୍ୟା ରାଶିର ଅଧିପତି ଗ୍ରହ ହେଉଛନ୍ତି ବୁଧ, ଯିଏକି ଯୁବରାଜ ଗ୍ରହ, ଏବଂ ଏହି ବୁଧ ଗ୍ରହଙ୍କ ଦ୍ୱାରା ସମ୍ପୂର୍ଣ୍ଣ ରୂପରେ ପରିଚାଳିତ ଏ କନ୍ୟା ରାଶି। ଏବଂ ଏ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ମାସରେ ଶୁଭବାର ରବିବାର, ବୁଧବାର ଏବଂ ଶୁକ୍ରବାର, ଘାତବାର ଶନିବାର, ଶୁଭ ସଂଖ୍ୟା 5, 6, 8 ଏବଂ ଶୁଭ ରଙ୍ଗ ସବୁଜ, ଧଳା ଏବଂ ନୀଳ। ଦର୍ଶକ ବନ୍ଧୁ, ଏ ବୁଧ ମହାଗ୍ରହ, ଯାହାକି ଯୁବରାଜ ଗ୍ରହ ବୁଧ, କନ୍ୟା ରାଶିର ଯେହେତୁ ପରିଚାଳକ, ତେଣୁ ଆମେ ପ୍ରଥମେ ଏ ବୁଧ ଗ୍ରହର କାରକ ବିଷୟରେ ଜାଣି ରଖିବା ଦରକାର। ଏ ବୁଧ ଗ୍ରହ ହେଉଛନ୍ତି ମାତୁଳ, ବିଦ୍ୟା, ବନ୍ଧୁ, ବିବେକ, ମିତ୍ର, ବାକ୍ଶକ୍ତି, ଶାନ୍ତି, ଭକ୍ତି, ଜ୍ଞାନ, ଶୂଦ୍ର ଜାତି, ମୌକ୍ତିକ, ଉତ୍ତର ଦିଗ, ଶିଳ୍ପ ଓ ଗଣିତ ଆଦି ଶାସ୍ତ୍ରର ଅଧିପତି ଅଟନ୍ତି। ଶରୀର ସମ୍ବନ୍ଧରେ ଯଦି ଦେଖିବା, ତେବେ ଜିହ୍ୱା, କଣ୍ଠନାଳୀ, ଅନ୍ତର୍ନାଳୀ, ଅଧୋଦେଶ ଆଦିର ଅଧିପତି। ଏବଂ ରୋଗ ସମ୍ବନ୍ଧରେ ବିଚାର କଲେ ଶିରଘୂର୍ଣ୍ଣନ, ଶିରପୀଡ଼ା, ସ୍ମୃତି ଓ ବାକ୍ଶକ୍ତିହୀନତା, ଅସ୍ଥିରତା, ବାତ ପିତ୍ତ କଫାଧିକ୍ୟରେ ପୀଡ଼ା, ଏ ହେଉଛି ବୁଧ ଗ୍ରହଙ୍କର କାରକ। ଯଦି ଆପଣଙ୍କର ଜାତକରେ ବୁଧ ଗ୍ରହ ଶୁଭ ସ୍ଥାନରେ ଅଛନ୍ତି, ତେବେ ଏସବୁ କ୍ଷେତ୍ରରେ ଆପଣ ଶୁଭ ଫଳ ପ୍ରାପ୍ତ କରିବେ। କିନ୍ତୁ ଯଦି ଆପଣଙ୍କର ରାଶିଚକ୍ରରେ ବୁଧ ଗ୍ରହ ଅଶୁଭତ୍ୱର କାରକ, ଅଶୁଭ ସ୍ଥାନରେ ଅଛନ୍ତି, ଅଶୁଭ ଗ୍ରହଙ୍କର ଯୁକ୍ତିରେ ଅଛନ୍ତି ବା ଅଶୁଭ ଗ୍ରହଙ୍କର ଦୃଷ୍ଟିରେ ଅଛନ୍ତି, ତେବେ ନିଶ୍ଚିତ ଭାବରେ ଏହିସବୁ ଦିଗରେ ଆପଣ ଅଶୁଭ ଫଳ ପ୍ରାପ୍ତ କରିବେ। ଏବେ ଆମେ ଆଲୋଚନା କରିବା ଏ କନ୍ୟା ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିବିଶେଷମାନଙ୍କର କ'ଣ ରହିବ ସ୍ୱଭାବ। ଏହି କନ୍ୟା ରାଶି ଜାତ ବ୍ୟକ୍ତି ସ୍ୱଜନ ଆନନ୍ଦକାରୀ, ଧନବାନ, ସେବକଯୁକ୍ତ, ପ୍ରବାସୀ, କଳାପଟୁ, ଗୁରୁଭକ୍ତ, ପ୍ରିୟବାଦୀ, ଦେବ ଦ୍ୱିଜ ଆଦିଙ୍କର ଭକ୍ତିଯୁକ୍ତ, ଧର୍ମ କର୍ମାଦିରେ ଯୁକ୍ତ, ଜନପୂଜ୍ୟ, ବହୁ ପୁତ୍ର ଓ ଅଳ୍ପ କନ୍ୟାଯୁକ୍ତ ହୋଇଥାନ୍ତି। ସେ ବ୍ୟକ୍ତି ଜନ୍ମର ତୃତୀୟ ବର୍ଷରେ ଅଗ୍ନିଭୟ, ପଞ୍ଚମ ବର୍ଷରେ ଚକ୍ଷୁପୀଡ଼ା, ନବମ ଓ ତ୍ରୟୋଦଶ ବର୍ଷରେ ଜ୍ୱର, ପଞ୍ଚଦଶ ବର୍ଷରେ ସର୍ପଭୟ, 21 ବର୍ଷରେ ବୃକ୍ଷ ବା କାନ୍ଥ ଉପରୁ ପତନ, 30 ବର୍ଷରେ ଅରଣ୍ୟରେ ଶସ୍ତ୍ରାଘାତ ଭୋଗ କରିଥାଏ। ଏଇ ବୁଧ ଗ୍ରହ ଦ୍ୱାରା ପରିଚାଳିତ କନ୍ୟା ରାଶି ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବୁଧ ଗ୍ରହ ଦ୍ୱାରା ଶାସିତ ଏହି ରାଶି କନ୍ୟା ଷଷ୍ଠ ସ୍ଥାନରେ ରହିଛି। ଏହି ସ୍ଥାନରେ ଜନ୍ମ ହୋଇଥିବା ଲୋକମାନେ ବହୁତ ତୀକ୍ଷ୍ଣ ଏବଂ ଚତୁର ଅଟନ୍ତି। ସେମାନଙ୍କର ଯୁକ୍ତିଯୁକ୍ତ ଦକ୍ଷତା ପ୍ରାଧାନ୍ୟ ଦେଇଥାଏ। ଏହି ଲୋକମାନେ ବ୍ୟବସାୟରେ ବହୁତ ଭଲ ପ୍ରଦର୍ଶନ କରନ୍ତି ଏବଂ ମଲ୍ଟିଟାସ୍କିଂ ମଧ୍ୟ କରିଥାନ୍ତି। ଦର୍ଶକ ବନ୍ଧୁ, ଏବେ ଆମେ ନଜର ପକାଇ ନେବା ଏଇ ଅକ୍ଟୋବର ମାସରେ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର କ'ଣ ରହିବ ଗୋଚରୀୟ ଗ୍ରହ ସ୍ଥିତି। ଗୋଚରୀୟ ଗ୍ରହ ସ୍ଥିତି ଅନୁସାରେ ମେଷ ରାଶିରେ ରାହୁ ଏବଂ ବୃହସ୍ପତି ଅଧିଷ୍ଠାନ କରୁଛନ୍ତି। ସିଂହ ରାଶିରେ ଶୁକ୍ର।
କନ୍ୟା ରାଶିରେ ରବି, ମଙ୍ଗଳ ଏବଂ ବୁଧ, ତୁଳା ରାଶିରେ କେତୁ ଏବଂ କୁମ୍ଭ ରାଶିରେ ଶନି ବକ୍ରି ଅବସ୍ଥାରେ ଅବସ୍ଥିତ। ଏବଂ କେଉଁ ସ୍ଥାନରେ ରହୁଛନ୍ତି ନା, କନ୍ୟା ରାଶି ପାଇଁ ଜନ୍ମରେ ବା ପ୍ରଥମ ସ୍ଥାନରେ ରବି, ମଙ୍ଗଳ, ବୁଧ, ଦ୍ୱିତୀୟ ସ୍ଥାନରେ କେତୁ, ଷଷ୍ଠ ସ୍ଥାନରେ ଶନି, ଅଷ୍ଟମ ସ୍ଥାନରେ ରାହୁ ଏବଂ ବୃହସ୍ପତି ଏବଂ ଦ୍ୱାଦଶରେ ଶୁକ୍ର। ଏହି ଗୋଚରୀୟ ଗ୍ରହ ସ୍ଥିତିକୁ ନଜରରେ ରଖି ଆମେ ଯଦି ଜାତକର ବିଚାର କରିବା, ତେବେ ଅକ୍ଟୋବର ମାସର ମାସିକ ରାଶିଫଳ 2023 ଅନୁସାରେ ଏହି ମାସରେ କନ୍ୟା ରାଶିର ବ୍ୟକ୍ତିଙ୍କୁ ସଫଳତା ପାଇବା ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିବ। କାରଣ ଶନିଦେବ ଷଷ୍ଠ ଘରେ ପଞ୍ଚମ ଏବଂ ଷଷ୍ଠ ଘରର ଅଧିପତି ଭାବରେ ସ୍ଥାନ ପାଇଛନ୍ତି। ଅକ୍ଟୋବର 3, 2023ରେ ତୃତୀୟ ଏବଂ ଅଷ୍ଟମ ଘରର ଅଧିପତି ମଙ୍ଗଳ ଦ୍ୱିତୀୟ ଘରେ ପ୍ରବେଶ କରିବେ। ରାହୁ କେତୁ ଦ୍ୱିତୀୟ ଓ ଅଷ୍ଟମ ଘରେ ରହିବେ। ଷଷ୍ଠ ଘରେ ରାଶିଚକ୍ରରେ ଶନିଙ୍କର ଉପସ୍ଥିତି ହେତୁ ଆପଣଙ୍କ କ୍ୟାରିୟରରେ ନିରନ୍ତର ଉଦ୍ୟମ କରିବାକୁ ପଡ଼ିବ, କାରଣ ଆପଣ ନିଜ କାମରେ ପଛରେ ପଡ଼ିପାରନ୍ତି ବା କର୍ମକ୍ଷେତ୍ରରେ ଆପଣ ଅବନ୍ନତ କରିପାରନ୍ତି। ବୃହସ୍ପତି ରାହୁ ଅଷ୍ଟମ ଘରେ ସ୍ଥାନିତ ହେତୁ ତୁମର ଆର୍ଥିକ ଜୀବନ ଏବଂ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବାକୁ ପଡ଼ିବ। ଏପରି ପରିସ୍ଥିତିରେ ଯଦି ଆପଣ କିଛି ନୂଆ ଚେଷ୍ଟା କରିବାକୁ ଯୋଜନା କରୁଛନ୍ତି, ତେବେ ଗ୍ରହ ସ୍ଥିତି ଅନୁକୂଳ ନଥିବାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ଯୋଜନାକୁ ସ୍ଥଗିତ ରଖନ୍ତୁ। ମୋଟ ଉପରେ କହିବାକୁ ଗଲେ କ୍ୟାରିୟରରେ ସକାରାତ୍ମକ ଫଳାଫଳ ଆପଣ ପାଇପାରିବେ। ଏବଂ ଅକ୍ଟୋବର 18, 2023 ଠାରୁ ସୂର୍ଯ୍ୟ ଦୁର୍ବଳ ହୋଇ ଦ୍ୱିତୀୟ ଘରେ ରହିବେ, ଯେଉଁ କାରଣରୁ ପାରିବାରିକ ଜୀବନରେ ସମସ୍ୟା ଦେଖାଦେଇପାରେ। ଦର୍ଶକ ବନ୍ଧୁ, ଗୋଚରୀୟ ସ୍ଥିତି ଅନୁସାରେ ଆମେ ମୁଖ୍ୟତଃ ଦୁଇଟି ଗ୍ରହକୁ ଗଣନା କରିଥାନ୍ତି, ଯିଏ ହେଉଛନ୍ତି ବୃହସ୍ପତି ଏବଂ ଶନି। ଶନି ନିଶ୍ଚିତ ଭାବରେ ଆପଣଙ୍କର ଅର୍ଥାତ୍ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭ ସ୍ଥାନରେ ଅଛନ୍ତି, କାରଣ ଶନି ଗୋଚରୀୟ ଗ୍ରହ ସ୍ଥିତି ଅନୁସାରେ ଚାରୋଟି ସ୍ଥାନରେ ଶୁଭ ଫଳ ପ୍ରଦାନ କରିଥାନ୍ତି। ତାହା ହେଉଛି ତୃତୀୟ, ଷଷ୍ଠ, ଦଶମ ଏବଂ ଏକାଦଶ। ଯେହେତୁ ଶନି କନ୍ୟା ରାଶି ପାଇଁ ଷଷ୍ଠ ଘରେ ଅଛନ୍ତି, ତେବେ ଶନି ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। କର୍ମକ୍ଷେତ୍ରରେ ଆପଣ ଉନ୍ନତି କରିବେ। କର୍ମକ୍ଷେତ୍ରରେ ଆପଣଙ୍କର ଉଚ୍ଚପଦସ୍ଥ କର୍ମଚାରୀଙ୍କ ଠାରୁ ନିଶ୍ଚିତ ଭାବରେ ଶୁଭ ଖବର ପାଇବେ ବା ସେମାନଙ୍କ ଦ୍ୱାରା ଆପଣ ସମ୍ମାନିତ ମଧ୍ୟ ହୋଇପାରନ୍ତି। କର୍ମକ୍ଷେତ୍ରରେ ଉନ୍ନତି ଘଟିବ ଏବଂ ଯଦି ନୂତନ କରି କୌଣସି କର୍ମ ପାଇଁ ଆପ୍ଲାଏ କରୁଛନ୍ତି, ତେବେ ମଧ୍ୟ ଆପଣଙ୍କ ପାଇଁ ସମୟଟି ଶୁଭପ୍ରଦ ରହିବ। କିନ୍ତୁ ବୃହସ୍ପତି ଆପଣଙ୍କର ଅଷ୍ଟମ ଘରେ ରହୁଥିବାରୁ ଏହା ଅଶୁଭତ୍ୱର କାରକ ଅଟେ। କାରଣ ବୃହସ୍ପତି ଅଷ୍ଟମ ଘରେ ରହିବା ମାତ୍ରକେ ଅଷ୍ଟମ ଘର ହେଉଛି ନିଶ୍ଚିତ ଭାବରେ ଏକ ଅଶୁଭ ଘର। ତେଣୁ ଅଷ୍ଟମରେ ବୃହସ୍ପତି ଅଶୁଭ ଫଳ ପ୍ରଦାୟକ ହୋଇଥାନ୍ତି। ତେଣୁ ଆପଣଙ୍କର ଆୟ ନିଶ୍ଚିତ ଭାବରେ କମ୍ ରହିବ ଏବଂ ଅଯଥା ବ୍ୟୟ ମଧ୍ୟ ଆପଣଙ୍କର ଘଟିବ। ଯଦି ସାଧାରଣ ଭାବରେ ମୋଟାମୋଟି ଭାବରେ ଆମେ କନ୍ୟା ରାଶିର ବିଚାର କରିବା, ତେବେ ଏ ମାସରେ ଆପଣଙ୍କର ମିଶ୍ରିତ ଫଳ ପ୍ରାପ୍ତ କରିବେ। ବିଭିନ୍ନ ସମସ୍ୟା ମଧ୍ୟ ଦେଇ ଆପଣ ଗତି କରିପାରନ୍ତି। ଦେହ ଭଲ ରହିବ, ମାତ୍ର ମନ ବିଚଳିତ, ଅସ୍ଥିର ରହିପାରେ। ମହିଳାମାନେ ଧୈର୍ଯ୍ୟବତୀ ଓ ସନ୍ତାନ ବତ୍ସଲା ହେବେ। ପିଲାମାନେ ପାଠପଢ଼ା ପ୍ରତି ଅଧିକ ଧ୍ୟାନ ଦେବେ ଏବଂ ବୃହସ୍ପତି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଅଶୁଭତ୍ୱର କାରକ ହେବେ। ତେଣୁ ଯେଉଁ ସବୁ ଗ୍ରହ ଆପଣଙ୍କ ଜାତକ ପାଇଁ ଅଶୁଭ ଫଳ ପ୍ରଦାନ କରୁଛନ୍ତି, ଅର୍ଥାତ୍ ଏଇ ଅଶୁଭ ଗ୍ରହମାନଙ୍କର ଅଶୁଭ ସ୍ଥାନରେ ରହିବା କାରଣରୁ ସେମାନେ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ତେଣୁ ଏ ଅଶୁଭ ଫଳକୁ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ କରିବା ନିମନ୍ତେ କେତେ ଗୁଡ଼ିଏ ପ୍ରତିକାର ମଧ୍ୟ ଆପଣ କରିପାରିବେ। ସେ ପ୍ରତିକାର ଗୁଡ଼ିକୁ କରିବା ଦ୍ୱାରା ଆପଣ ଅଶୁଭ ଫଳକୁ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ କରିପାରିବେ। ତେଣୁ ସେ ପ୍ରତିକାର ଗୁଡ଼ିକ କହୁଛି, ଧ୍ୟାନର ସହିତ ଆପଣ ଶୁଣି ରଖନ୍ତୁ। ପ୍ରତିକାର ନିମନ୍ତେ ଆପଣ ତ୍ରିପୁରା ସୁନ୍ଦରୀଙ୍କୁ ଦର୍ଶନ କରନ୍ତୁ କିମ୍ବା ତ୍ରିପୁରା ସୁନ୍ଦରୀଙ୍କୁ ସାମାନ୍ୟ ପୂଜାର୍ଚ୍ଚନା ମଧ୍ୟ କରିପାରିବେ, କିମ୍ବା ଶିବଙ୍କୁ ସ୍ତୁତି କରନ୍ତୁ, ଶିବଙ୍କ ଦର୍ଶନ କରନ୍ତୁ। ପ୍ରତି ସୋମବାର ଦିନ ଶିବ ଦର୍ଶନ କରନ୍ତୁ ବା ଆପଣଙ୍କର ନାମ ଏବଂ ଗୋତ୍ରରେ ଶିବଙ୍କୁ କ୍ଷୀର ଲାଗି କରନ୍ତୁ।
ଶିବଙ୍କର ସ୍ତୋତ୍ର ପାଠ କରନ୍ତୁ, ନଚେତ୍ ଆପଦ ଉଦ୍ଧାର ସ୍ତୋତ୍ର ମଧ୍ୟ ଆପଣ ପାଠ କରିପାରିବେ। ଏବଂ ପ୍ରତିଦିନ ସ୍ନାନ କରିସାରିବା ପରେ ଦୁର୍ଗା ଚାଳିଶାକୁ ପାଠ କରନ୍ତୁ କିମ୍ବା ବୁଧ ମହାଗ୍ରହଙ୍କର ଏକାକ୍ଷରୀ ବୀଜ ମନ୍ତ୍ରକୁ ଆପଣ ପ୍ରତ୍ୟେକ ଦିନ ସ୍ନାନ କରିବା ପରେ 54 ଥର ହେଉ କିମ୍ବା 108 ଥର ହେଉ ଜପ କରନ୍ତୁ। ମନ୍ତ୍ରଟି ଶୁଣି ରଖନ୍ତୁ। ମନ୍ତ୍ରଟି ହେଉଛି ଓମ୍ ବୁମ୍ ବୁଦ୍ଧାୟ ନମଃ। ଆଉ ଥରେ ଶୁଣି ରଖନ୍ତୁ, ଓମ୍ ବୁମ୍ ବୁଦ୍ଧାୟ ନମଃ। ଏହି ମନ୍ତ୍ରଟିକୁ ପ୍ରତ୍ୟେକ ଦିନ ସ୍ନାନ ପରେ ଆପଣ 108 ଥର ଜପ କରିପାରିବେ। ଏହି ପ୍ରତିକାର ଗୁଡ଼ିକୁ ଆପଣ କରିବା ଦ୍ୱାରା ନିଶ୍ଚିତ ଭାବରେ ଆପଣଙ୍କର ଯାହା କିଛି ସମସ୍ୟା ରହିଛି, ଯାହା କିଛି ଆପଣଙ୍କର ଅଶୁଭ ଫଳ ପ୍ରାପ୍ତ କରୁଛନ୍ତି, ତାହାକୁ ଆପଣ ଶୁଭ ଫଳରେ ପରିବର୍ତ୍ତନ କରିପାରିବେ। ତ ଦର୍ଶକ ବନ୍ଧୁ, ଆଜି ତ ଥିଲା କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ବିଷୟରେ ଶୁଭାଶୁଭ ରାଶିଫଳ ଅକ୍ଟୋବର ମାସର। ତେଣୁ ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏମିତି ଆମ ସହିତ ସଦାସର୍ବଦା ରହିଥାନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।